ମାଲକାନଗିରି ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ଚଳିତ ବର୍ଷ ସ୍ୱାସ୍ଥ୍ୟ ପରିବାର ମନ୍ତ୍ରଣାଳୟ ଓ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ଗୁଣବତ୍ତା ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଗତକାଲି ସନ୍ଧ୍ୟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ନନ୍ଦ, ଜିଲ୍ଲା ଗୁଣବତ୍ତା ଅଧିକାରୀ ଡକ୍ଟର ଅନିଲ କୁମାର ମିଶ୍ର, ADPH doctor Brajabandhu Das, ADPH doctor Dhaneswar Mohapatra, hospital manager Shashank Shekhar Panditra ଓ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ରୁକ୍ମଣୀ ନାୟକ ପ୍ରମୁଖ ଯୋଗଦେଇ ପରସ୍ପରକୁ ମିଷ୍ଟାନ୍ନ ଦେଇ ଖୁସି ମନାଇଥିଲେ।
ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଗରୁ ତିନିଥର କାୟାକଳ୍ପରେ ଆୱାର୍ଡ଼େଡ଼ ହେଇଥିଲା। ଏଇଟା ବର୍ତ୍ତମାନ ଆମର Health and Welfare Department, Government of India ଦ୍ୱାରା ଆମର ଏବେ ଏନକ୍ୱାସ୍ ସାର୍ଟିଫିକେସନ୍ ହେଇଛି। ଆଉ ଆମେ ଭବିଷ୍ୟତରେ ଆଉ ଆମର କିଛିଟା ହେଲ୍ଥ ଆଣ୍ଡ ୱେଲଫେୟାର ସେଣ୍ଟର ଆଉ ତିନିଟା ମାନେ ପିଏଚ୍ସିକୁ ଆମର ଏଇ ବର୍ଷ ସାର୍ଟିଫିକେସନ୍ କରିବାର ଆମର ପ୍ରୟାସ ଜାରି ରହିବ।
ଆଜି ଆମେ ଯେଉଁ National Quality Assurance Standard Award ପାଇଛୁ Government of India Health Department ତରଫରୁ, ଏଇଟା ଆମ ମାଲକାନଗିରି ହସ୍ପିଟାଲ ନୁହେଁ, ମାଲକାନଗିରି ଜିଲ୍ଲା ପାଇଁ ବି ଗର୍ବ। ଆମର ଆକ୍ଚୁଆଲି ଆଠଟା ଏରିଆ ଅଫ୍ କନସର୍ନ ଉପରେ ଏବଂ 108ଟା ଚେକ୍ ଲିଷ୍ଟ ଉପରେ ମେଡ଼ିକାଲ ଆସେସମେଣ୍ଟ ହେଇଥିଲା। ଆମର କ୍ୱାଲିଟି କେୟାର, ଆମେ ହେଲ୍ଥ କେୟାର କେତେ ଲୋକମାନଙ୍କୁ ଦେଉଛୁ, ସେଇଟା ତା'ର ମାନେ ପରୀକ୍ଷା କରାଯାଇଥିଲା। ବାହାରୁ ଷ୍ଟେଟ୍ରୁ ଆସିକରି ଆସେସର୍ ମାନେ ଆସେସ୍ କରିଥିଲେ। ପାର୍ଟିକୁଲାରଲି ଆମର service delivery, patient satisfaction, patient input, patient rights, infection control ଆଉ ତା ଛଡ଼ା ସର୍ଭିସ୍ ନେଇ ଡେଲି କ୍ଲିନିକାଲ କେୟାର ଏବଂ କ୍ୱାଲିଟି ମ୍ୟାନେଜମେଣ୍ଟ ଉପରେ ଆସେସ୍ କରାଯାଇଥିଲା। ଆମେ ଏଥିରେ 88% ମାର୍କ ରଖି, ଯେଉଁଟାକି ବେଞ୍ଚ ମାର୍କ 7%, କିନ୍ତୁ 88 ମାର୍କ ରଖି ଆମେ ପୁରା ଏକଦମ ଅଲ୍ ଓଡ଼ିଶାରେ 19ଟା ଡିପାର୍ଟମେଣ୍ଟ ଯେଉଁଠି ଆସେସମେଣ୍ଟ ହେଇଥିଲା, ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ସେଇ ଏନକ୍ୱାସ୍ଟା ଆଚିଭ୍ କରିଛୁ। ଏବଂ ଭବିଷ୍ୟତରେ ଆମେ ଯେମିତି ଆମର ଯେଉଁ ହେଲ୍ଥ କେୟାର ଆମେ ଦେଇ ଆସୁଛୁ, କ୍ୱାଲିଟି ହେଲ୍ଥ କେୟାର ବୋଲି ପ୍ରୁଭ୍ କରିଛୁ, ଏଇଟା ଆମେ ଭବିଷ୍ୟତରେ ବି ଯେମିତି ବଜାୟ ରଖିବୁ, ସେଥିପାଇଁ ମୁଁ ସମସ୍ତ ଆମର ହେଲ୍ଥ ଡିପାର୍ଟମେଣ୍ଟର କର୍ମଚାରୀ, ଷ୍ଟାଫ୍, ଡକ୍ଟର୍ସମାନଙ୍କୁ ଆଶା କରୁଛି।
ତେବେ ଗତ ବର୍ଷ ଜୁଲାଇ 24ରୁ 26 ଜୁଲାଇ ପର୍ଯ୍ୟନ୍ତ ହାଇଦ୍ରାବାଦ ଓ କଲିକତାରୁ ଆସିଥିବା ଜାତୀୟ ସ୍ତରର ପର୍ଯ୍ୟବେକ୍ଷକ ସମୁଦାୟ 19ଟି ବିଭାଗ ବୁଲି ଦେଖିଥିଲେ। ଏହି ପର୍ଯ୍ୟବେକ୍ଷକ ଦଳରେ ଡାକ୍ତର ଶିଶିର ନସ୍କାର, ଡାକ୍ତର ଭିକେ ଶର୍ମା ଏବଂ ଡାକ୍ତର ଯଶୁଥା ଅଭିଷେକ ମୁଖ୍ୟ ଡାକ୍ତରଖାନାର 19ଟି ବିଭାଗକୁ ପର୍ଯ୍ୟବେକ୍ଷଣ କରି ଶତକଡ଼ା 88% ମାର୍କ ପ୍ରଦାନ କରିଥିଲେ। ଏହା ସହ 11 ଜାନୁଆରୀ 2024ରେ ଏନ୍କ୍ୟୁଏସ୍ ପ୍ରମାଣପତ୍ର ପ୍ରେରଣ ନିମନ୍ତେ ଜାତୀୟ ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଅନୁମତି ପ୍ରଦାନ କରିଥିଲେ। ଏହି ଉତ୍ସବରେ ଚିକିତ୍ସାଳୟର ସମସ୍ତ ଡାକ୍ତର, ଅନ୍ୟାନ୍ୟ କର୍ମଚାରୀ ଏବଂ ସଫେଇ କର୍ମଚାରୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।